ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି କଂଗ୍ରେସର ନେତୃମଣ୍ଡଳୀ, ଯେଉଁମାନେ ମୋ ଉପରେ ଆସ୍ଥା ପ୍ରକଟ କରିକି ପୁଣି ଆଉଥରେ ଏ ସୁଯୋଗ ମୋତେ ଦେଇଛନ୍ତି। ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ଶ୍ରୀଯୁକ୍ତ ଜୟଦେବ ଜେନା, ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ, ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ, ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ, ଏ ସମସ୍ତଙ୍କୁ ମୋର ଅନ୍ତରରୁ ଧନ୍ୟବାଦ ଦେବି ଯେ ସେମାନେ ମୋତେ ଆଉଥରେ ବିଶ୍ୱାସ କରିଛନ୍ତି।
ଦେଖନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପୁରା ଲାଷ୍ଟ ସମୟ ଟିକେଟ୍ ପାଇଲେ, ଅଳ୍ପ ସମୟ ରହିଛି। ଯଦି ଆପଣ ସଂଗଠନ ଆଗରୁ ରଖିଛନ୍ତି, ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେବ ନିଶ୍ଚିତ ନିର୍ବାଚନ ଲଢ଼ିବା ପାଇଁ। କେତେ ପ୍ରସ୍ତୁତ ଅଛନ୍ତି ଆପଣ?
ହଁ, ନିଶ୍ଚିତ ତ ଏଇଟା ଗୋଟେ ଚ୍ୟାଲେଞ୍ଜ ହେବ, କିନ୍ତୁ ଆଉ 2 ଦିନ ଆଗରୁ ଟିକେଟ୍ ନେଇଥିଲେ ବି କ'ଣ କରିଥାନ୍ତେ? ଛୁଟି ତ ଥିଲା। ବର୍ତ୍ତମାନ 3 ଦିନ ଛୁଟି। ଯେଉଁ ଆମର ନୋମିନେସନର ଡେଟ୍ ଅଛି 23 ତାରିଖରୁ 30 ତାରିଖ, ସେଇଟା ଆଗରୁ ସେମାନେ ଜାଣିଥିଲେ ଯେ 27, 28, 29 3 ଦିନ ଛୁଟି ଅଛି। ତେଣୁକରି ଯିଏ ବି ନୋମିନେସନ୍ କରିବ 30 ତାରିଖ ଦିନ କରିବ। ବିଜେଡ଼ିର ବି ପ୍ରାର୍ଥୀ ଘୋଷଣା ହେଇଛି ବୋଧେ 27 ତାରିଖ ନା କ'ଣ, ତ ସିଏ ବି ସେଇ 30 ତାରିଖ ଦିନ ନୋମିନେସନ୍ କରିବେ। ଆମର ଆଜି ଡିକ୍ଲାର ହେଲା, ଆମେ ବି ସେମିତି 30 ତାରିଖ ଦିନ ନୋମିନେସନ୍ କରିବୁ। ବର୍ତ୍ତମାନ ଏ ଅଞ୍ଚଳର ଲୋକ ସମସ୍ତେ ପରିବର୍ତ୍ତନ ଚାହୁଁଛନ୍ତି। କାହିଁକି ନା ସେମାନେ ଦେଖିଲେ ବର୍ତ୍ତମାନ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେବ। ଖଜୁରୀ ଗଛର କି ଗୁଣ ଗାଇବା, ଏ ତ ମୂଳରୁ ପାହାଚ ପାହାଚ। ତେଣୁକରି ଆମେ ଖାଲି ମୁଁ ଗୋଟିଏ କଥା କହିବି, ଯେହେତୁ ପିପିଲି ନିର୍ବାଚନ ମଣ୍ଡଳୀ ଆମର ରାଜଧାନୀରେ ସହିତ ଜଡ଼ିତ ଅଛି, ରାଜଧାନୀର ଲୋକ ଯେଉଁ ଭଳିଆ ସୁବିଧା ସୁଯୋଗ ପାଉଛନ୍ତି, ଆମେ ମଧ୍ୟ ଚେଷ୍ଟା କରିବୁ ଆମ ଅଞ୍ଚଳର ଲୋକ ମଧ୍ୟ ସେଇଭଳି ସୁବିଧା ସୁଯୋଗ ପାଇବେ। ଏଇଟା ହେଲା ମୋର ମୂଳ ଲକ୍ଷ୍ୟ।